ଯେଉଁଠି ମନରେ ଏକାଗ୍ରତା ନାହିଁ, ସେଇଠି କ'ଣ କୌଣସି କାମ ସମ୍ଭବ ହୋଇପାରେ? ମନକୁ ଦୃଢ଼ କଲେ ଆଗକୁ ଯିବା ପାଇଁ, କୌଣସି ସଫଳତାର ପାହାଚ ଚଢ଼ିବା ପାଇଁ ଏକାଗ୍ରତା ତ ନିହାତି ଆବଶ୍ୟକ। ଆଉ ଆମର ଏକାଗ୍ରତା ପାଇଁ ଗୁରୁଙ୍କ ଆବଶ୍ୟକତା ରହିଛି। ଯଦି ଆମ ଗୁରୁ ଆମ ଉପରେ ଅପ୍ରସନ୍ନ ହେବେ, ତାହେଲେ ଈଶ୍ୱର ବି ଆମ ଉପରେ ପ୍ରସନ୍ନ ହୋଇନଥାନ୍ତି। ଗୁରୁଙ୍କ ହୃଦୟ ବହୁତ ବଡ଼ ହୋଇଥାଏ। ଆମେ ଯଦି କିଛି ଭୁଲ କରିଦିଅନ୍ତି, ତ ଆମ ଗୁରୁ ଆମକୁ କ୍ଷମା ବି କରିଦିଅନ୍ତି। ଆମକୁ ଆମ ଗୁରୁଙ୍କ ଉପରେ ଥିବା ବିଶ୍ୱାସକୁ ଭାଙ୍ଗିବା ଅନୁଚିତ। ଗୁରୁଙ୍କ ପାଖରେ ମନ ଦେଇ ଆମେ ଏକାଗ୍ର ହେଲେ ଅନେକ କିଛି ଅସମ୍ଭବ କାମ ବି ସମ୍ଭବ ହୋଇଥାଏ। ଏମିତିକି ଆମେ ସେଇ ଜିନିଷ ପାଇପାରିବା ଯେଉଁଟାକି ଆମେ କେବେ ଭାବି ବି ନଥିବା। ତେଣୁ ଗୁରୁଙ୍କ ଉପରେ ଶ୍ରଦ୍ଧା ଆଉ ସବୁରି ରଖ, ସେ ନିଶ୍ଚୟ ତୁମକୁ ଏ ଭବସାଗରରୁ ପାରି କରିଦେବେ। ତୁମେ ଏବେ ଯେଉଁ ସବୁ ଖରାପ ସମୟ ଦେଇ ଗତି କରୁଛ ନା, ତାହା ବହୁତ ଜଲ୍ଦି ଶେଷ ହୋଇଯିବ, ଯଦି ତୁମର ମୋ ଉପରେ ପୂର୍ଣ୍ଣ ଭାବରେ ବିଶ୍ୱାସ ଥିବ। ଗୁରୁଙ୍କ କଥା କେବେ ବି ଅସତ୍ୟ ହୋଇନଥାଏ। ଗୁରୁଙ୍କ କଥା ଅନୁସାରେ କାର୍ଯ୍ୟ କର, ସତ୍ୟ ମାର୍ଗରେ ଚାଲ, ହୃଦୟକୁ ନିର୍ମଳ ରଖ, କାହାକୁ କଟୁ ଭାଷା କୁହନି, ଆଉ କାହା ମନରେ ବି କେବେ କଷ୍ଟ ଦିଅନି। ବିଶ୍ୱାସୀ ହୁଅ, ତୁମର ସବୁ ଭଲ ହେବ। ଖୁସିରେ ରୁହ।